ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ୱାକାଲାତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟରର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ ସେହି 44 ଜଣ ଓକିଲ ଲଢିବେ। ଗତକାଲି ୱାକାଲାତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ତେବେ ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତିକି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସକୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ପ୍ରଥମେ ପୀତବାସକୁ ହତ୍ୟା କରିବା ପାଇଁ ତିନି ତିନି ଥର ଯୋଜନା କରିଥିଲେ, କିନ୍ତୁ ଯୋଜନା ଫେଲ୍ ମାରିଯାଇଥିଲା। ପରେ ପୁଣି ପୀତବାସକୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ୍ କରାଯାଇଥିଲା। ହତ୍ୟା ପୂର୍ବରୁ କିଛି ଦିନ ପୀତବାସକୁ ରେକି କରିଥିଲେ ହତ୍ୟାକାରୀ। ଗାଡ଼ିରେ ଲଗାତାର ପିଛା କରିବା ସହ ପୀତବାସଙ୍କ ଗତିବିଧି ଉପରେ ପୁରା ନଜର ରଖିଥିଲେ। ଆଉ ସୁଯୋଗକୁ ଅପେକ୍ଷା କରିଥିଲେ। ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଗଲା, ସେଇଦିନ ନୂଆ ପୋଷାକ ପିନ୍ଧି ପୀତବାସଙ୍କ ସାମ୍ନାକୁ ଆସିଥିଲେ ହତ୍ୟାକାରୀ। ନମସ୍କାର ପକାଇ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ କରି ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି।
ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ, ଯାହାକୁ ହତ୍ୟା ହେଇଯାଇଛି ଏବଂ ଯେଉଁମାନେ ଗିରଫ ହେଇକରି ମାନେ ଜେଲ୍ ଭିତରେ ଅଛନ୍ତି, ତା ଭିତରୁ ତିନି ଜଣ ହେଉଛନ୍ତି ଆଇନଜୀବୀ, ପଛେ ରାଜନେତା। ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇ, ଏ ତିନି ଜଣ ଯାକ ଆଇନଜୀବୀ। ଦୀର୍ଘ ବର୍ଷ ହେଲା ସେମାନେ ଓକାଲତ ଲାଇସେନ୍ସ ଆଣିଛନ୍ତି। ଏ କୋର୍ଟକୁ ତାଙ୍କର ଯିବା ଆସିବା ଥିଲା, ଚାଲିଥିଲା, ବସିଥିଲା, ଭୋଟ ବେଳେ ଆସୁଥିଲେ, ଇଏ କରୁଥିଲେ। ତାଙ୍କର ବି ବହୁତ ଗୁଡ଼ିଏ ସାଙ୍ଗସାଥି, ଉଭୟ ପକ୍ଷଙ୍କର ସାଙ୍ଗସାଥି ଥିଲେ। ତେଣୁ ଏମାନଙ୍କର ସାଙ୍ଗମାନେ ମଧ୍ୟ ପାୱାର ଫାଇଲ୍ ନ କରିବେ ବୋଲି କିଛି ମାନେ ନାହିଁ। ଯେହେତୁ ବର୍ତ୍ତମାନ ଗଞ୍ଜାମ ବାର ଆସୋସିଏସନରେ କୌଣସି ରିଜଲ୍ୟୁସନ୍ ହେଇନାହିଁ ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ କୌଣସି ଓକିଲ ଓକାଲତ ଦାଖଲ କରିବେ ନାହିଁ। ଯଦି ସେଇଟା ହେଇଥାନ୍ତା, ଆଇନ ଆମର ଆସୋସିଏସନର ନିର୍ଦ୍ଦେଶକୁ ମାନିକରି କୌଣସି ଆଇନଜୀବୀ ଓକାଲତ ଫାଇଲ୍ କରିନଥାନ୍ତେ। ଯେହେତୁ ଉଭୟ ପକ୍ଷ ଓକିଲ ଗଞ୍ଜାମ ବାର ଆସୋସିଏସନ କୌଣସି ନିଷ୍ପତ୍ତି ନେଇନାହିଁ, ସେଇଥିପାଇଁ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏଇ ତିନି ଜଣ ଆଇନଜୀବୀଙ୍କ ପାଇଁ ଓକାଲତ ଫାଇଲ୍ କରିଛନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।